ଖଲ୍ଲିକୋଟ ବିଜେଡି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟଙ୍କ ଜୋରଦାର ପ୍ରଚାର। ପୁରୁଷୋତ୍ତମପୁର ବ୍ଲକର ପ୍ରତାପପୁର, ଆଛୁଲି, ହାଣ୍ଡିଘର, ନରସିଂହପୁର, ଷୋଳଘର ଓ ହିଂଡୁଳା ଗାଁରେ ପ୍ରଚାର କରିଛନ୍ତି ସୂର୍ଯ୍ୟମଣି। ହଜାର ହଜାର ସମର୍ଥକଙ୍କ ସହ ଶୋଭାଯାତ୍ରା କରି ଗାଁକୁ ଗାଁ ବୁଲି ସେ ଭୋଟ ଭିକ୍ଷା କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ପ୍ରଚାର ସମୟରେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ସୂର୍ଯ୍ୟମଣିଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ଲୋକଙ୍କ ବିପୁଳ ସମର୍ଥନ ଦେଖି 2019 ଅପେକ୍ଷା ଚଳିତ ନିର୍ବାଚନରେ ଅଧିକ ଭୋଟ ବ୍ୟବଧାନରେ ଜିତିବେ ବୋଲି ସୂର୍ଯ୍ୟମଣି କହିଛନ୍ତି।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ପୁଣି ଥରେ ବିଧାୟିକା ପ୍ରାର୍ଥିନୀ ଭାବେ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଜି ପୁରୁଷୋତ୍ତମପୁରରେ ମୋର ପ୍ରଚାର କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିଛି। ଆମର କେନପୁରଠୁ ଆରମ୍ଭ ହୋଇଛି। ସେଥିପାଇଁ ଉତ୍ସାହିତ ଅଛନ୍ତି ଆମର ପୁରୁଷୋତ୍ତମପୁରବାସୀ ମଧ୍ୟ ଉତ୍ସାହିତ ଅଛନ୍ତି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଧରି ତାଙ୍କର ଯେତେ ସବୁ ଯୋଜନା ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି। ପୁଣି ଥରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ।
ଓ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଯୋଡ଼ି ସଂଖ୍ୟାରେ ଭୋଟ ଦେବା। ଆମର MLA ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ଓ MP ପ୍ରାର୍ଥୀ ରଞ୍ଜିତା ସାହୁ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ପୁଣି ଥରେ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିବା। ସେଥିପାଇଁ ସମସ୍ତେ ମିଳିମିଶି ଆମେ ଯୋଡ଼ି ସଂଖ୍ୟାରେ ଭୋଟ ଦେବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆମର ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ସମସ୍ତେ କିପରି ଜୟଯୁକ୍ତ କରିବେ। ଆମର ବିଧାନସଭା ପ୍ରାର୍ଥୀ ଆମର ମାନନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଓ ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁକୁ କିପରି ଜିତାଇ ବହୁତ ମାତ୍ରାରେ ଜିତାଇ କିପରି କରିବୁ ଆମେ।